ସ୍ବତନ୍ତ୍ର କୋଶଳ ରାଜ୍ୟ ଦାବିରେ କୋଶଳ ରାଜ୍ୟ ସମନ୍ୱୟ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ ସହ ରାସ୍ତାଘାଟ ସୁନସାନ। ସ୍ବତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ପ୍ରଦାନ ଦାବିରେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିବା ବେଳେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜରୁରୀ କାଳୀନ ସେବା ଗୁଡ଼ିକୁ ବାଦ ଦେଇ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ ସହ ବାଇକ ରେଲୀ କରାଯାଇଛି। ସ୍ୱତଃସ୍ଫୂର୍ତ୍ତ ଭାବେ ଆଖପାଖ ଅଞ୍ଚଳ ଗୁଡିକରେ ତଥା ଗ୍ରାମାଞ୍ଚଳ ଗୁଡିକରେ ମଧ୍ୟ ଏହି ବନ୍ଦ ପାଳନ ଦେଖିବାକୁ ମିଳିଛି। ଏ ନେଇ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ଉପଖଣ୍ଡରେ ଏହି ବନ୍ଦ ଯୋଗୁଁ ରେଳଯାତ୍ରୀ ଅସୁବିଧାର ଶିକାର ହୋଇଛନ୍ତି। ଏହି ଦୀର୍ଘ ବର୍ଷ ଧରି ହୋଇ ଆସୁଥିବା ଦାବିକୁ ସରକାର ତଥା କେନ୍ଦ୍ର ସରକାର ଅଣଦେଖା କରିବା ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ବାଧ୍ୟ ହେବୁ ବୋଲି କୋଶଳ ରାଜ୍ୟ ସମନ୍ୱୟ କମିଟି ତରଫରୁ ଚେତାବନୀ ଦିଆଯାଇଛି। ଏ ନେଇ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ମୁତୟନ ହୋଇ ରହିଥିବା ଦୃଷ୍ଟିଗୋଚର ହେଉଛି। ପାଟଣା ରାଜ୍ୟ ଏକ ସ୍ୱତନ୍ତ୍ର ରାଜ୍ୟ ହୋଇଥିବା ବେଳେ ତାକୁ ଓଡ଼ିଶା ବୋଲି ବିଭାଜନ କରିଦିଆଯାଇଛି ଓ ଏହା ଆମର ହକ୍ ବୋଲି ପ୍ରକାଶ ପାଇଛି। ସେହିପରି ଦାଦନ ସମସ୍ୟା, ମାଓବାଦୀ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳ ସଂରକ୍ଷଣ, ନିଯୁକ୍ତି ଆଦି ସବୁ କ୍ଷେତ୍ରରେ ଅବହେଳା ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଇଥିବା ବେଳେ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ମୁଇଁ ସବୁଠାନେ ଗୋଟେ କଥା କହେସି, ସହର ଭିତରେ ଦିଲ୍ଲୀ, ଫୁଲ ଭିତରେ ମଲ୍ଲି, ଆର୍ ବଜା ଭିତରେ ଦୁଲଦୁଲି, ଆର୍ ପୂଜା ଭିତରେ ହୁଲହୁଲି, ଆର୍ ଜୁଡ଼ କରାଟି ଯେନ୍ତା ଖଲି, ଜୁଡ଼ କରାଟି ଯେନ୍ତା ବ୍ରୁସଲି, ଡବ୍ଲୁ ଡବ୍ଲୁରେ ଖଲି, ଆର୍ ଆମର ଭାଷା ଭିତରେ କୋଶଲି, ଭାଷା ଭିତରେ କୋଶଲି। କୋଶଲି ଭାଷା କାଣା, ସଂସ୍କୃତି କାଣା, କୋଶଲ ରାଜ କାଣା, କୋଶଲ ରାଜକେ ନେଇକରି କୋଶଲି ସଂସ୍କୃତି ଏ। ଆମେ 1936 ମସିହାରୁ ଆଜ ତକ୍ ଆମେ ସବୁବେଳେ ଦେଖୁଛୁ ଯେ ଆମର ଭାଇ ଭାଗ ଯେନ୍ ବୋଲୁଛନ୍, ଆମେ ଭାଇ ଭାଗ ମାଗୁଛୁ, କିନ୍ତୁ କାଁ କରି ସିଆଡ଼େ ନିକେ ନିଶ୍ଚୟ ହେବା ଗୋଟେ ଜାଗାରେ ସତ୍ କଥା କହୁଁ ତ ସମସ୍ତେ ନିକେ ସିଆଡ଼େ ନିକେ ମଜା ମଜା ମିଠା ମିଠା ସିଆଡ଼େ ଖାଇବେ, ସେମାନେ ସିଂ ଧରବେ ଆର୍ ଆମେ ନିକେ ଗୁରସ୍ ଧରିମୁ। ସିଆଡ଼େ ନିକେ ଖଣି ପାଣି କେନ୍ଦୁ ପତର ସବୁ ନିକେ ଯେତେ ବି ବିକ୍ରି ହେବା ଯାହା ହେବା ସବୁ ସିଆଡ଼େ ହେବା, ସବୁ ଖର୍ଚ୍ଚା ସିଆଡ଼େ ହେବା, ଆର୍ ଆମର ଇଆଡ଼େ ଲୋକମାନେ ଦାଦନ ଖଟିଯିବେ, କେନ୍ତା ନି ରାଗବେ? ଆରୁ ଯଦି ସିଆଡ଼େ ନିକେ ସମ୍ବଲପୁରୀ ଶାଢ଼ୀ ଯଦି ନିକେ ଆମର ଇଆଡ଼ୁ ନିକେ ବୁନଲାଟା ଯିବା, ସିଆଡ଼େ କାଣା ବୋଲବେ ଓଡ଼ିଶା ଶାଢ଼ୀ। ଆମର ଯଦି ଭୋକା ସିନେମା ଯଦି ନେକେ ଚାରି କୋଟି ନେକେ ଏଇଟା ସବୁଆଡ଼େ ଯିବାର ନେକେ ଇଣ୍ଟରନ୍ୟାସନାଲ ସିନେମା ହେଇଯିବା, ଦେଶ ବିଦେଶରେ ଆମର ସିନେମା ନା କରବା, ଭୋକା କହୁଁ ଆଦିମ ବିଚାର କରୁଁ କି ନେକେ ଆମର ମାଇଣ୍ଡ ଗେମ୍ କରୁଁ, ଇ ମାଇଣ୍ଡ ଗେମ୍ କେ ସିନା ଅଟକେଇ ଦେଲେ, ନହେଲେ ଆଗରୁ କାଁ ବୋଲୁଥିଲେ ଓଡ଼ିଶା ସିନେମା। ମାଇଣ୍ଡ ଗେମ୍ କେ ଯେତେବେଲେ ଏମାନେ ବୋଇଲେ କୋଶଲି କି ସମ୍ବଲପୁରୀ ସିନେମା, ଏମାନଙ୍କୁ ଘାଇକେ ଚଚରାଲା, ଏମାନେ ରାଗିଗଲେ ପୁରା। ଆର୍ ଘାଇକେ ନିକେ ସେ ମନୋଜ ମିଶ୍ରକେ ନିକେ ବୋଇଲେ ନିକେ 2 ବର୍ଷ ଲାଗି ସସ୍ପେଣ୍ଡ କରିଦେଲେ। 2 ବର୍ଷ ପରେ ବନ୍ଦ କଲା ପରେ ହେନ୍ତାକା ତ କୋଶଲ ଇଆଡ଼େ ବିରୋଧ କରୁଛନ୍, ସମସ୍ତଙ୍କର ଭିତରେ ଭିତରେ କୁହୁଲୁଛି, ପେଟେ ନିକେ ହନମନଉଛି, ଘାଟି ହଉଛି। ହେଥିଲାଗି ପରେ ଏଇଥର MLA ମାନେ ପରେ ସବୁ ଆମର MP Suresh Pujari କାଁ କରି, ବିଜେପିର ନିକେ MLA Mukesh Mahaling କାଁ କରି, ନରସିଂହ ଆଜ୍ଞା, ନରସିଂହ ମିଶ୍ର ଆଜ୍ଞା ବାକି ଲୋକ ବି ସେ କୋଶଲର କଥା ନେଇ କହୁଛେ, କିନ୍ତୁ ଭିତରେ ଭିତରେ ତାଙ୍କର ଘାଟି ହଉଥିଲା ସବୁବେଳେ ନିକେ ସେ କୋଶଲ ସମ୍ବଲପୁରୀ ଭିତରେ ନେଇ ବସୁଥିଲେ ସେ, କିନ୍ତୁ ନିକେ ଏଥର କହିଦେଲେ ଯେ ଓଡ଼ିଶା ଦି ଫାଳ ହେଇଯିବା ବୋଲିକିରି ସେ ଭାବି ଚିନ୍ତିକରି କହୁଛନ୍। ଆଉ ସେ ଇଆଡ଼େ ସିଆଡ଼େ କଥା, ସେ ବିଧାନସଭାରେ ସିଂହର ଗର୍ଜନ ଯଦି କିଏ ବୋଲସନ୍ ବୋଲେ ସେଟା ନରସିଂହ ଆଜ୍ଞା ଏକା। ନରସିଂହ ମିଶ୍ର ଆଜ୍ଞା ଗୋଟେ ଆଇନ ମନ୍ତ୍ରୀ ଥିଲେ, ସେ ବହୁତ ବଡ଼ ନିକେ ଆଇନର ବିଶାରଦନ, ସେ ନିକେ ବହୁତ ବଡ଼ ନେତା ବି ହନ୍। ତ ସେ ତାଙ୍କର ବାକି ଲୋକ ଯଦି କହୁଛନ୍ ବୋଲେ କିଛି ଅଛେ, ଏଇଟା ସରକାର ଭାବବାର କଥା ଯେ କାଁ ହେଲା ଯେ ନିକେ ଇ ଭିତରେ ନିକେ ଆୱାଜ ତାଙ୍କର ବାକି ଲୋକ ନିକେ ପୁରା ଖୋଲା ଖୋଲି ନିକେ ଦୁଇ ଫାଳ ହେବା ବୋଲଛନ୍। ଏଇଟା ଭାବୁନ୍, ସେମାନେ ଆତ୍ମସମୀକ୍ଷା କରୁନ୍, ଇ ସମୟ ଆସିଗଲାନ। ଆର୍ ଯଦି ସୋର କରୁନ୍, ଯଦି ଆଇବାର ସମୟରେ ନିକେ କେତେ ଗୋଟେ ଭିକାରୀଟେ ବି ନିକେ ଗୋଟେ ଘରକେ ଗଲେ ଭିକ୍ ମାଗସି, ମା ଗୋ ମୁଠେ ମିଲୁ ମିଲୁ ବୋଲିକିରି ଅନୁରୋଧ କରସି, ବିନତି କରସି। ବହୁତ ବେଲ ଯଦି ତାହାକେ ଅଟକେଇ ଦେବା, ଆମେ ଆଉ ସେ ବୋଲବା ନାଇଁ ଦେବା, ଦେଲେ ଦିଅ ଗୋ ନହେଲେ ନାଇଁ ବୋଲିକି ଭିକାରୀଟେ ବି ରାଖସି। ଆମେ ତ ଭିକ୍ ନାଇଁ ମାଗବା, ଆମେ ଆମ ରାଜ୍ୟର କଥା କହୁଛୁ, ଆମକୁ ସେପାରେଟ୍ କରିଦଉନ୍, ଆମକୁ ସ୍ୱତନ୍ତ୍ର କରୁନ୍। ସେମାନେ ତ 36 ମସିହାରୁ ଯେନ୍ତା ବଙ୍ଗାଳୀମାନେ ବି କହୁଥିଲେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ନୁହେଁ ବୋଲୁଥିଲେ, ହେନ୍ତା ତ ଅଲଗା ହେଲା କାଣା ଓଡ଼ିଶା ଭୋକେ ମରିଗଲା? ହେନ୍ତା ଆମକୁ ବି ନିକେ ସେପାରେଟ୍ କରିଦଉନ୍, ସ୍ୱତନ୍ତ୍ର ରାଜ୍ୟ ନେକେ କୋଶଲ ରାଜ୍ୟ କରିଦଉନ୍, ଆମେ ଭୋକେ ନେବନୁ। ଆମର କେନ୍ଦୁପତ୍ର ଅଛି, ଆମର ଗ୍ରାନାଇଟ୍ ଅଛି, ପଥର ଅଛି, ପାଣି ଅଛି, ନଦୀ ମାନେ ନେକେ ଆମର ଚାଷ ବାସ ଜଙ୍ଗଲ ଜମି, ଆମର ଜଙ୍ଗଲ ଇଆଡ଼ର ଗଛ ମାନେ ଯେତେ ଅଫିସର ଆସନ୍ ଇଆଡ଼ର ସାବୁନ ଗଛ ମାନେ ସବୁ କାଟିକରି ଫର୍ଣ୍ଣିଚର ବନେଇକରି ପଲଙ୍କ ଫୁଲା ସବୁ ଭାଗୁଛେ। ସେମାନେ ଗୋଟେ ଗାଡ଼ି ଧରିକରି ଖଟିଆଟେ ନିକେ ସେ ଘିନଲା ଖଟିଆଟେ ଘିନିକି ଆସିଛନ୍ ଆର୍ ବେଗ୍ ଫର୍ଣ୍ଣିଚର ଧରିକରି ଯାଉଛନ୍ ସିଆଡ଼େ। ସବୁ ଆମର ଇନୁ ଲୁଟତରାଜ କଲାଟା, ଇନୁ ପଇସା ନିକେ ଲାଞ୍ଚ। ଆଜି ଦେଖୁନ୍ ଯେତେ RI ମାନେ ବି ଆସିଛନ୍ ସବୁ ନିକେ କଟକର ଇଆଡ଼ର RI ମାନଙ୍କୁ ଦେଖୁନ୍ ସେମାନେ।
ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ୱିନିମ୍ ନ୍ୟୁଜ୍।